ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନିକ ରାଶିଫଳ 100% ସଠିକ୍, ନିର୍ଭୁଲ ଏବଂ ନିର୍ଭରଯୋଗ୍ୟ ଭବିଷ୍ୟବାଣୀ ପ୍ରତ୍ୟେକ ଦିନର ଜାଣିବା ପାଇଁ ହେଲେ ସୁଦର୍ଶନ ରଥ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 1 ତାରିଖ ମଙ୍ଗଳବାର। ଆଜିର ରାଶିଫଳରେ ପ୍ରଥମେ ଜାଣନ୍ତୁ ମେଷ ରାଶି। ଆଜି କର୍ମସଂସ୍ଥାନରେ ଚତୁର୍ଗ୍ରହ ଯୋଗ ପାରିବାରିକ ଜୀବନକୁ କୁସୁମିତ କରିବ। ଭାଗ୍ୟସ୍ଥ ଶୁକ୍ର ଆଜି ଅର୍ଥାଗମର ରାସ୍ତା ଉନ୍ମୁକ୍ତ କରି ବିଳାସ ବ୍ୟସନରେ ମଧ୍ୟ ବ୍ୟୟ କରାଇବେ। କୌଣସି ବନ୍ଧୁଙ୍କୁ ଦେଖିବା ପାଇଁ ଆପଣଙ୍କ ମନ ଭିତରେ ଆଜି ଇଚ୍ଛା ଜାଗ୍ରତ ହେବ। ପ୍ରକାଶନ, ପ୍ରଶାସନ, ସଭା ସମିତି, ନିର୍ମାଣ, ଆଇନ, ଅଦାଲତରେ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ ଭାବରେ ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ନିଜ ଲୋକଙ୍କୁ ପକ୍ଷଭୂତ କରାଇବାରେ ଅସୁବିଧା କିଛି ରହିବ ନାହିଁ। ଗତକାଲିର ବାକି ପଡ଼ିଥିବା କାମକୁ ଆଜି ଆପଣ ପୁରା ଦମରେ କରିବା ସକାଶେ ନିଷ୍ପତ୍ତି ନେବେ। କୃତିକା ନକ୍ଷତ୍ରର କିଛିଟା ପାରିବାରିକ ଅସ୍ଥିରତା ଲାଗି ରହିବା କାରଣରୁ ମନ ମଧ୍ୟରେ ଟିକେ ସରସତା ରହିବ ନାହିଁ, କିନ୍ତୁ ନିର୍ମାଣ କାର୍ଯ୍ୟ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ପ୍ରତିବନ୍ଧକ କିଛି ରହିବ ନାହିଁ। ଆଜି ଆପଣଙ୍କ ଦିନ ଭଲ ମଙ୍ଗଳ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ କୌଣସି ସ୍ଥାନକୁ ଏକାଧିକ ଗ୍ରହ ଦୃଷ୍ଟି ହେତୁ ଆପଣଙ୍କର ଅର୍ଥଲାଭ ଅବଶ୍ୟମ୍ଭାବୀ। ପରିବାରର ଭୁଲ ବୁଝାମଣା ଦାମ୍ପତ୍ୟ ଜୀବନରେ ତିକ୍ତତା ସୃଷ୍ଟି କରିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନଙ୍କର ସହଯୋଗିତା ହେତୁ ଆପଣଙ୍କ ମାନସିକ ସ୍ଥିତି ଆଗଠାରୁ ଉନ୍ନତ ବା ଠିକ୍ ରହିବା ସହ ଆପଣ କିଛି ନୂତନ ବନ୍ଧୁତ୍ୱ ପ୍ରାପ୍ତି ହେବେ। ପୁନର୍ବସୁ ନକ୍ଷତ୍ର ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ତେଣୁ ଆପଣଙ୍କର ଦିନଟି ଆଜି ନିଶ୍ଚୟ ଭାବରେ ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଷଷ୍ଠସ୍ଥ ଶୁକ୍ର ଓ ମଙ୍ଗଳ ସନ୍ତାନଙ୍କ ସ୍ୱାସ୍ଥ୍ୟହାନିରୁ ଚିନ୍ତିତ କରିପାରେ, କିନ୍ତୁ ସପ୍ତମସ୍ଥ ଗ୍ରହ ପ୍ରତିଯୋଗିତା କିମ୍ବା ପ୍ରତିଯୋଗିତା କ୍ଷେତ୍ରରେ ଓଲଟା ପାଲଟା ଫଳ ଯେମିତି ହୁଏ ସେଭଳି କରିବାର ଆଶଙ୍କା ରହିଛି। ପର କଥାକୁ ବିଶ୍ୱାସ କରି ନିଜ ଲୋକକୁ ସନ୍ଦେହ କରିବା କାରଣରୁ ଆପଣଙ୍କ ଭାବପ୍ରବଣତା କିଛି ମାତ୍ରାରେ ବୃଦ୍ଧି ହେବ। ପରିବହନ ଓ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉଚ୍ଚ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ ଆଜି ଘରୁ କିଛି ଶର୍କରା ଖାଇ ବାହାରନ୍ତୁ। ଦିନଟି ଆଜି ମଙ୍ଗଳମୟ ରହିବ। ଆଉ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଚତୁର୍ଥସ୍ଥ କେତୁ ହେତୁ ପାରିବାରିକ କିଛି ଅଶାନ୍ତି ଲାଗି ରହିପାରେ। ଯାନବାହନରେ ସତର୍କତା ଅବଲମ୍ବନ ନ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କିଛିଟା ଅପବ୍ୟୟ କିମ୍ବା ନିଦ୍ରାହୀନତା କିମ୍ବା ଶତ୍ରୁଙ୍କ ସହ କିଛି ଲଢ଼ୁଆ ମନୋବୃତ୍ତି ମାନସିକ ଅଶାନ୍ତିର କାରଣ ହୋଇପାରେ। କର୍ମକ୍ଷେତ୍ରରେ ସମ୍ମାନନୀୟ ବ୍ୟକ୍ତିବିଶେଷଙ୍କ ସହାୟତା ଲାଭ ପ୍ରାପ୍ତି ହେବ। ଜଳ ବା କ୍ରୀଡ଼ା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ଆପଣ ଘରୁ ବାହାରିବା ବେଳେ କିଛି ବୁଲା କୁକୁରଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତିଙ୍କ ଅଶୁଭ ଅବସ୍ଥାନ ପାରିବାରିକ ସମସ୍ୟାକୁ ନିମନ୍ତ୍ରଣ କରିପାରେ, କିନ୍ତୁ କର୍ମକ୍ଷେତ୍ରରେ ଅସରଟା କାମକୁ ଆପଣ ସଜାଡ଼ି ନେବା ପାଇଁ ଚେଷ୍ଟା କରିବେ। ସଭା ସମିତିରେ ଆପଣଙ୍କର ଆନୁଷ୍ଠାନିକ କାମରେ ବା ଅଫିସିଆଲି ଆଲୋଚନାରେ କିଛି ସମୟ କଟାଇବାକୁ ପଡ଼ିପାରେ। ଅର୍ଥ ସଂଗ୍ରହ କରିବାରେ ଆପଣ ତତ୍ପରତା କିମ୍ବା ଅର୍ଥାଟନ କଥା ଚିନ୍ତା କରିବାକୁ ହେବ। କିଛିଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ କିଛି ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ଅଛି। ନିଜର ବାକ୍ ସଂଯମ ରଖନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ କିଛି ଧନହାନି, କେତୁଙ୍କ ଉପସ୍ଥିତି ହେତୁ ଧନହାନି ବା କଳହର ସୂତ୍ରପାତ କରାଇପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ପୁରୁଣା ସମସ୍ୟାର ତୁଳନାତ୍ମକ ବିଚାର କରି କର୍ମାରମ୍ଭ ସକାଶେ ଆପଣଙ୍କର ଆଜି ମନ ବଳାଇବେ। ଆଉ ମନେ ମନେ କିଛି ଭାବୁଥିବା କୌଣସି ଦ୍ରବ୍ୟ ଲାଭରୁ ଖୁସି ଅନୁଭବ କରିବେ, କିନ୍ତୁ ନିଜ ଲୋକମାନଙ୍କର କିଛି କାଂଶରେ ବିଶ୍ୱାସଘାତକତା ଆପଣଙ୍କ ପାଇଁ ବା ଆପଣଙ୍କ ମାନସିକ ସ୍ଥିତିକୁ କିଛି ବିଗାଡ଼ି ଦେବାର ସମ୍ଭାବନା ଅଛି ବା ବିଚଳିତ ଅନୁଭବ କରିବାର ସମ୍ଭାବନା ଅଛି। ଆପଣ ପକ୍ଷୀଙ୍କୁ ବା ଚଢ଼େଇଙ୍କୁ କିଛି ଚାଉଳ ବା ଶସ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଭାଗ୍ୟସ୍ଥାନକୁ ଏକାଧିକ ଗ୍ରହ ଦେଖୁଥିବାରୁ ଆପଣଙ୍କର ଅନେକ ସମସ୍ୟା ଦୂର ହୋଇ ସୌଭାଗ୍ୟ ବା ନୂତନ ସୌଭାଗ୍ୟ ଆପଣ ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଦୃଢ଼ ମନୋବଳ ନେଇ କାମ କରି ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ। କିଛି ବନ୍ଧୁମାନଙ୍କର ସହାୟତାରେ ଆପଣ କିଛି ଆର୍ଥିକ ପରିସ୍ଥିତିରେ ସୁଧାର ଆସିଯାଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥଗିତ ରହିଥିବା କିଛି କାମ ପାଇଁ ଆପଣ ଅନ୍ୟକୁ ଯେଉଁ କୈଫିୟତ ଦେବା ପାଇଁ ପଡ଼ିପାରେ, ସେଥିପାଇଁ ଆପଣ କର୍ମକ୍ଷେତ୍ରରେ ଟିକେ ସଜାଗ ହେବାକୁ ପଡ଼ିବ। ଅନ୍ୟ ଉପରେ ଭରସା କରି କୌଣସି କାମକୁ ନ୍ୟସ୍ତ କରିବା ଆପଣଙ୍କ ପାଇଁ ଆଜି ଠିକ୍ ହେବ ନାହିଁ। ଆପଣ ତୁରନ୍ତ କୌଣସି କଥା କରିବା ପୂର୍ବରୁ ନିଜର ଗୁରୁଜନମାନଙ୍କ ସହିତ ଆଳାପ କରନ୍ତୁ କିମ୍ବା ତାଙ୍କର ଆଶୀର୍ବାଦ ନେଇଯାଆନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ରାହୁଙ୍କ ଶୁଭାବସ୍ଥାନ ଶତ୍ରୁତା ଓ ସମସ୍ୟାକୁ ପ୍ରତିହତ କରିବାର ଯୋଗ ଉତ୍ପନ୍ନ କରିବ। ସ୍ୱାସ୍ଥ୍ୟରେ ଉନ୍ନତି ସହ ରାଜନୀତି ସାଙ୍ଗଠନିକ କ୍ଷେତ୍ରରେ ସହଯୋଗର ଆପଣଙ୍କ ପାଇଁ କିଛି ଅଭାବ ରହିବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ବିଭିନ୍ନ ଯୋଜନାର ପ୍ରକଳ୍ପ ବା ପରିକଳ୍ପନା ଯାହା କରୁଥିବେ ତାହା ଧୀମା ଟିକେ ହେବ, କିନ୍ତୁ ଅପ୍ରିୟ ସତ୍ୟ ଭାଷଣରୁ ଆପଣ ଟିକେ ନିବୃତ୍ତ ରହନ୍ତୁ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ କିଛି ନୂତନ ସମସ୍ୟା ସୃଷ୍ଟି କରିବାର ଯେଉଁ ସମ୍ଭାବନା ରହିଛି ତାହା ସେଥିରୁ ଦୂରେଇ ପାରିବେ, ନଚେତ ତାହା ଆପଣଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରିବାର କାରଣ ହେଇପାରେ। ମକର ରାଶିର ବ୍ୟକ୍ତିବିଶେଷମାନେ ଏକାଧିକ କାମରେ ଅନୁପ୍ରବେଶ କରି ମାନସିକ ଶାନ୍ତିକୁ ନଷ୍ଟ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ବା ପାରିବାରିକ ଜୀବନରେ ଆପଣଙ୍କ ସହନଶୀଳତା ଗୁଣର ଅଭାବ କିମ୍ବା ସନ୍ଦେହ, ଭୁଲ ବୁଝାମଣା ଆଦି ଅଶାନ୍ତିର କାରଣ କିଛି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ମିଥ୍ୟା ଗୁଜବ ଆପଣଙ୍କ ମାନସିକ ସ୍ଥିତିକୁ କିଛି ଦୋହଲେଇ ଦେଇପାରେ। ସଭା ସମିତି ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ଆଦି ଆପଣଙ୍କର ଆଜି ହେବ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଗୁରୁଙ୍କ ପ୍ରଭାବରୁ ଆର୍ଥିକ ଅଭିବୃଦ୍ଧି ସହ ଜନସମାଜରେ ଆଦରଣୀୟ ରହିବେ। ଆପଣଙ୍କ ବହୁତ ଦିନର ଅଭିଳାଷ ଅପରାହ୍ନ ସମୟରେ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଆଜି ସଜାଗ ରହନ୍ତୁ, ଅନ୍ୟଥା ଠିକଣା ସମୟରେ କିଛି କରିପାରିବେ ନାହିଁ। ଅଫିସରେ ଆପଣଙ୍କର କିଛି ସହକର୍ମୀଙ୍କ ସହ କିମ୍ବା କୌଣସି ଭୁଲ ଖବର ପାଇ କିଛି ସାମୟିକ ଭାବରେ ବିବ୍ରତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଗୁରୁଙ୍କ ଯେଉଁ ପ୍ରଭାବ ରହିଛି ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ଉପରେ କିଛି ପ୍ରଭାବ ପକାଇବ। ଆପଣ କୁଆ ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷରେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆପଣ କର୍ମସଂସ୍ଥାନରେ ଶୁକ୍ରମଙ୍ଗଳ ଯୋଗ କାମ ଅଗ୍ରଗାମୀ କରାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ ସାଙ୍ଗକୁ ନିଜ ଲୋକଙ୍କୁ ନିକଟରେ ପାଇ ଦୁଃଖ ଶୋକ ଭୁଲିଯିବେ। ମନ ମଧ୍ୟରେ ଆଜି ପ୍ରଫୁଲ୍ଲିତ ଅନୁଭବ କରିବେ। ଲାଭ ଭଲ ହେବ। ସାମାଜିକ ସ୍ତରରେ ପଦସ୍ଥ ଅଧିକାରୀଙ୍କ ସାନ୍ନିଧ୍ୟ ପାଇବେ, ମନକୁ ଖୁସିରେ ରଖିବେ। ଆଉ ଇଏ ଥିଲା ଆଜିର ସମସ୍ତ ରାଶିଙ୍କର ରାଶିଫଳ। ଜୟ ଜଗନ୍ନାଥ।